ଦେଖନ୍ତୁ, ଟାଇଟେଲ୍ ହେଉଛି ଅତିଥି। ଅତିଥିରେ ଆକ୍ଚୁଆଲି ଆମ ଭାରତ ସଭ୍ୟତା କହୁଛି ଅତିଥି ଦେବ ଭବ। ଅତିଥି ହେଉଛନ୍ତି ଆମ ପାଇଁ ଦେବତା, ଭଗବାନ। ବଟ୍ ଏଠି ଯେଉଁ ଅତିଥି ରହିଛି, ତାର ସବ୍ ଟାଇଟେଲ୍ ମୁଁ ଦେଇଛି ଦ ଅନୱାଣ୍ଟେଡ୍ ଗେଷ୍ଟ। ସେ ଗେଷ୍ଟ କାହାକୁ ରିକ୍ୱାୟାର୍ଡ଼ ବି ନାହାନ୍ତି, ଦରକାର ହିଁ ନାହାନ୍ତି। ସୋ ଜବରଦସ୍ତିଆ ଗେଷ୍ଟ ଏମାନେ ପଶିଛନ୍ତି, ବନ୍ଦୀ କରିଛନ୍ତି ଲୋକମାନଙ୍କୁ ଏବଂ ଆତିଥ୍ୟ ନେବାକୁ ଚେଷ୍ଟା କରୁଛନ୍ତି। କାହିଁକି କରୁଛନ୍ତି, ସେଇଟା ହେଉଛି ସିନେମା। ତିନି ଜଣ ଯୁବକ ବାଟବଣା ହେଇଛନ୍ତି, ଜଣଙ୍କୁ ମାରିଛନ୍ତି ହାଇ ଷ୍ଟେଟ୍ ମିନିଷ୍ଟରର ଏବଂ ଗୋଟେ ନିଜକୁ ବଞ୍ଚାଇବାକୁ ଗୋଟେ ହଷ୍ଟେଜ ରଖିଛନ୍ତି ଗୋଟେ ଫ୍ୟାମିଲିକୁ। ତାରି ଜର୍ଣ୍ଣିଟା, ସେ ଫ୍ୟାମିଲି ସହିତ ସେ ହଷ୍ଟେଜ ଥିବା ଭିତରର ଜର୍ଣ୍ଣିଟା, ତାଙ୍କର ସତ୍ୟତା କ'ଣ। ଦୁଇଟା ଇଭେଣ୍ଟ ଚାଲିଛି ଏଥିରେ ଏକା ସହିତ। ସୋ ବହୁତ ହିଁ ୟୁନିକ୍ କନସେପ୍ଟଟା ମୁଁ ଶୁଣିଲି ଯେତେବେଳେ ମୋତେ ଅଜୟ ଶୁଣେଇଲେ। ଆଣ୍ଡ ମୁଁ ଶୁଣିକି ପ୍ରଥମେ କହିଲି ନାଇଁ, କରିବିନି, କୋଭିଡ଼ ଟାଇମ୍, ବହୁତ କଷ୍ଟ ଅଛି। ବଟ୍ ସଡନଲି it was 4-5 ଘଣ୍ଟା ପରେ ଶୁଣିଲା ପରେ ଟିକେ ଫ୍ଲେଭର ଆଇଲା ମୋତେ। ମୁଁ କହିଲି ଚାଲ, let's do it. ଅଜୟକୁ ରାତି 12ଟା ବେଳେ ଫୋନ୍ କଲି। ମୁଁ କହିଲି ଅଜୟ, ଏଇଟା ମୁଁ ପ୍ରଡ୍ୟୁସ୍ କରୁଛି and we started it immediately, ବେଶୀ ଲେଟ୍ ନ କରିକି ୱିଦିନ୍ 15-20 ଡେଜ୍ ରେକିରେ, because ସବୁ ଜିନିଷ ପୁରା ରେଡ଼ି ଥିଲା, screenplay and dialogues, all things, and ମଜା ଆସିଲା କରିବା ପାଇଁ ସେ ଫିଲ୍ମ।
କୋଉଠି କୋଉ ଜାଗାରେ ସୁଟ୍ କରିଛନ୍ତି?
ଢେଙ୍କାନାଳ, ଭୁବନେଶ୍ୱରରେ କରିଛୁ।
ପିତା ପଟ୍ଟନାୟକ, ମୁଁ ଜାଣିବାକୁ ଚାହେଁ ଯେ ଆପଣ ଜାଣିଛନ୍ତି, ବିଗତ ଦିନ ଅଜୟ ପଡ଼ି କହୁଥିଲେ ଯେ ଏଇଟା ତାଙ୍କ ପ୍ରଥମ ସିନେମା ଆଜି ଡେବ୍ୟୁ ଡାଇରେକ୍ଟର ହିସାବରେ, ଏବଂ ତାପରେ ବି ତାଙ୍କ ବିଗୁଲ ଆସିଲା, ଅନେକ ଅନେକ ହିଟ୍ ଚଳଚ୍ଚିତ୍ର ମଧ୍ୟ ଆସିଥିଲା। ଆପଣ ଜାଣିଛନ୍ତି ଯେ କ'ଣ ପାଇଁ ରହିଯାଇଥିଲା ସିନେମା?
ସିନେମାର ବହୁତ କାରଣ ଥିଲା ରହିବା। ସେକେଣ୍ଡ ୱେଭ୍ ଆସିଲା କୋଭିଡର, ସେଇଟା ଗୋଟେ ୱାନ୍ ଇୟର୍ ଆମକୁ ପକେଇକି ରଖିଲା। ତାପରେ ମୋର ସାଉଣ୍ଡ ଡିପାର୍ଟମେଣ୍ଟ ଯିଏ କାମ କରୁଥିଲେ, ସେ ତାଙ୍କ ଷ୍ଟୁଡ଼ିଓ ଅଫ୍ କଲେ, ଆଉ ଗୋଟେ ଜାଗାକୁ ଗଲେ, ସେଥିପାଇଁ ବହୁତ ଦିନ ଯାଏଁ ରହିକି ଗଲା। ତାଙ୍କର କିଛି ଭୁଲ ନାହିଁ, ତ ସେ ତାଙ୍କ ଷ୍ଟୁଡ଼ିଓଟାକୁ ସିଫ୍ଟ କଲେ, ସେଇଟା ଗୋଟେ ରହିଗଲା। ଦେନ୍ ଯେତେବେଳେ ଆକ୍ଚୁଆଲ ରିଲିଜ୍ ପାଇଁ ପ୍ଲାନ୍ କରୁଥିଲେ, ମାନୋଜ ମିଶ୍ରଙ୍କର କଣ୍ଟ୍ରୋଭର୍ସି ଆସିଲା, ତାଙ୍କୁ ବ୍ୟାନ୍ କରାହେଲା। ଆଉ ସେ ଟାଇମ୍ରେ ଗୋଟେ ବଡ଼ କଣ୍ଟ୍ରୋଭର୍ସି ହେଲା। ସେ ଟାଇମ୍ରେ ଫିଲ୍ମଟାକୁ ରିଲିଜ୍ କରିବା ଠିକ୍ ଭାବିଲେନି। ସୋ ଏଥିପାଇଁ 3 ବର୍ଷ ଖଣ୍ଡେ ଅଟକିଗଲା। ବଟ୍ ଯେତେବେଳେ ଡିସାଇଡ୍ କଲୁ, 15-20 ଦିନ ଥାଏ, ଆମେ ଡିସାଇଡ୍ କଲୁ ଯେ ଆମେ କରିବୁ ଆଣ୍ଡ ଯୁଦ୍ଧକାଳୀନ ଭିତରେ ଫିଲ୍ମକୁ ରିଲିଜ୍ କରୁଛୁ, ପ୍ରମୋସନ୍ କରୁଛୁ, ସମସ୍ତେ ସପୋର୍ଟ କରୁଛନ୍ତି। ସୋ ହୋପ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ଟ୍ରେଲର ରିଲିଜ୍ ହେଇଛି, ଏତିକି ସମୟ ଭିତରେ ଏତେ ଭଲ ଭଲ କମେଣ୍ଟ ଆସିଛି, ମୋତେ ଫୋନ୍ ଆସୁଛି, ଆପ୍ରିସିଏସନ୍ ଆସୁଛି। ହୋପ୍ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଆସିବେ ଫିଲ୍ମ ଦେଖିବା ପାଇଁ।
ଆଜି ଏତେ ବଡ଼ ଦିନ, ଆମେ ମନୋଜ ମିଶ୍ରଙ୍କୁ ଦେଖିବାକୁ ପାଇଲୁ।
ମନୋଜ ଭାଇ ଟିଟଲାଗଡ଼ରେ ଅଛନ୍ତି ଆଉ ସମ୍ବଲପୁର ଯିବେ। ଟିଟଲାଗଡ଼ ତାଙ୍କର କନଷ୍ଟିଚୁଏନ୍ସି ଅଛି, ବଲାଙ୍ଗୀର, ଆପଣ ଜାଣିଛନ୍ତି। ସେଠି ଗୋଟେ ଇସ୍ୟୁଜ୍ ହେଇଛି, ସେଥିପାଇଁ ସେ ପଲିଟିକାଲ ମୁଭ୍ରେ ଯାଇଛନ୍ତି। ତାଙ୍କ ମାଆଙ୍କ ଦେହ ବି ଭଲ ରହୁନି, ସେଥିପାଇଁ ସମ୍ବଲପୁର ଦେଇ ଆସିବେ। ପ୍ରିମିୟର ସେ ଆପଣଙ୍କର ଆଭେଲେବଲ୍ ହେବେ। ତା ପୂର୍ବରୁ ବି, ଫିଲ୍ମ ପୂର୍ବରୁ ବି ସେ ପ୍ରମୋସନ୍ ଷ୍ଟାର୍ଟ କରିବେ। ଆପଣଙ୍କର ଅଲରେଡ଼ି ଦେଖିସାରିବେଣି, ସେ ଅତିଥି ଟ୍ରେଲର ସେୟାର କରିଛନ୍ତି। ମୋତେ ଜଷ୍ଟ ଫୋନ୍ କରିଥିଲେ, ମୁଁ ଉପରେ ଥିଲି, and he is happy with the trailer and hope କରୁଛନ୍ତି ଯେ ଫିଲ୍ମ ଭଲ ଲାଗିବ।
ଅଲଗା ସିନେମା ଦେଖିବାକୁ ମନୋଜ ମିଶ୍ର ଯାଉଛନ୍ତି, କିନ୍ତୁ ନିଜର ଟ୍ରେଲରଟାକୁ କାହିଁକି?
ସେ ଦେଖି ସାରିଛନ୍ତି ଏ ଫିଲ୍ମ ଗୁଡାକ ଭାଇ। ଡବିଂ କଲା ବେଳେ ଦେଖିଛନ୍ତି, ପ୍ରିଭ୍ୟୁ ଦେଖିଛନ୍ତି, କେତେ ଥର ଦେଖିବେ? ଦେଖିବାକୁ ଆସିବେ, ପ୍ରିମିୟରରେ ଆପଣମାନଙ୍କ ପାଖକୁ ଆସିବେ ସେ।
ପ୍ରମୋସନର କଥା ପଡିଛି, ସେତେବେଳେ ଗୋଟେ କଳାକାର ଯେତେବେଳେ ମୁଖ୍ୟ ଭୂମିକାରେ ଅଛି, ସେ ଜାଗାରେ ଆମେ ଦେଖିବାକୁ ପାଇବୁ?
ଦେଖନ୍ତୁ, କଳାକାର ମାନଙ୍କର ପର୍ସନାଲ ଲାଇଫ ବି ଅଛି, ଓକେ। ସେମାନେ ତାଙ୍କ ଜୀବନର ଗୋଟେ ପଲିଟିକାଲ ଲାଇଫ ବି ତାଙ୍କର ଅଛି, ତାଙ୍କର ଅଲଗା ଜାଗାରେ କମିଟମେଣ୍ଟ ଥିବ। ସୋ ସେଟାକୁ ମୁଁ ଏତେ ସିରିୟସଲି ନିଏନି। ମୋ ପାଖରେ ଯେତିକି କଳାକାର ଅଛନ୍ତି, ଆପଣ ଦେଖୁଛନ୍ତି ଏତେ ଭିଡ଼ ଅଛି, ସେ ଯଦି କିଛି ଜଣ ମିସିଂ ଅଛନ୍ତି, ତାଙ୍କର ପୂର୍ବରୁ କିଛି କାମ ରହିଥିଲା, ସେମାନେ ସେଥିପାଇଁ।
ନା, ବର୍ତ୍ତମାନ ମନୋଜ ମିଶ୍ର ଯେ ଚର୍ଚ୍ଚାରେ ଅଛନ୍ତି, ତ ଅତିଥି ସିନେମା ଏଥିରେ ପାରି ହେଇଯିବ?
ମୁଁ ସେ କଥା ଚିନ୍ତା କରି ଆଣିନଥିଲି। ଆକ୍ଚୁଆଲି ମୁଁ ଯେତେବେଳେ ଅତିଥି ସିନେମା ଡିକ୍ଲେୟାର କରିଥିଲି, ସେତେବେଳେ ମନୋଜ ମିଶ୍ର ଚର୍ଚ୍ଚାରେ ନଥିଲେ। ସୋ କିନ୍ତୁ ଫିଲ୍ମଟା, ଆଉ ଗୋଟେ କଥା କହୁଛି, କୌଣସି କଣ୍ଟ୍ରୋଭର୍ସି କୌଣସି ଫିଲ୍ମକୁ ହିଟ୍ କରିବନି, ସେ ଯିଏ ବି ଚର୍ଚ୍ଚାରେ ଥାନ୍ତୁ। ମନୋଜ ମିଶ୍ର କଣ୍ଟ୍ରୋଭର୍ସି ପାଇଁ ଜଣା ନାହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ମନୋଜ ମିଶ୍ର ଦୁନିଆ ଏଇ ଓଡ଼ିଶାରେ କି ଭାରତରେ ଜଣା ଅଛନ୍ତି ସେ ଜଣେ ଭଲ ଆର୍ଟିଷ୍ଟ ହିସାବରେ। ସୋ ଯଦି ତାଙ୍କର ଆକ୍ଟିଂ ଭଲ ଲାଗେ, ତାହେଲେ ଲୋକମାନେ ତାଙ୍କୁ 100% ପସନ୍ଦ କରିବେ।
କଣ୍ଟ୍ରୋଭର୍ସି ଷ୍ଟାର ହଉଛନ୍ତି ମନୋଜ ମିଶ୍ର।
ସେଇଟା ଆପଣ ମନୋଜ ମିଶ୍ରଙ୍କୁ ପଚାରନ୍ତୁ, ମୁଁ ତାଙ୍କ ପ୍ରଯୋଜକଟେ।
ଏବେ ଆମେ ଦେଖୁଛୁ ବିଗତ ଦିନରେ ପ୍ରଯୋଜକ ମାନେ କଣ୍ଟ୍ରୋଭର୍ସି କରାଉଛନ୍ତି ସିନେମାକୁ ଚଲେଇବା ପାଇଁ, ତ ଯେହେତୁ
ଏଇଟା ଶସ୍ତା ପବ୍ଲିସିଟି, ଏଟାକୁ ମୁଁ ବିଲିଭ୍ କରେନି।
ମାନେ ଅତିଥି ସିନେମାକୁ କ'ଣ ନିଜର ମୌଳିକ ସିନେମା ବୋଲି ଭାବୁଛନ୍ତି ନା କୋଉଠି କପି ହେଇଛି ବୋଲି?
କମ୍ପ୍ଲିଟଲି ମୌଳିକ ସିନେମାଟେ। ଆପଣ ଦେଖିଲେ ଜାଣିବେ। ଆପଣ ଯୋଉଟା ଦେଖିଥିବେ, ଆପଣ ଏଇନା ଫିଲ୍ ବି କରିଥିବେ, ୟା ପୂର୍ବରୁ ହଷ୍ଟେଜ ଷ୍ଟୋରି ବହୁତ ହେଇଛି। ସୋ ହଷ୍ଟେଜ ମାନେ କ'ଣ କରନ୍ତି ଆଉ କେମିତି ରଖନ୍ତି, ତା ଉପରେ ଷ୍ଟୋରିଟା। ବଟ୍ ତା ବ୍ୟାକଗ୍ରାଉଣ୍ଡରେ ବି ଗୋଟେ ଷ୍ଟୋରି ଅଛି। ଯୋଉ କହନ୍ତିନି, ଚୋରାବାଲି ଗୋଟେ ଅଛି ସାଙ୍ଗରେ ବି, ସମୁଦ୍ର ତଳେ ଗୋଟେ ଚୋରାବାଲି ବି ଯାଉଛି। ଆପଣଙ୍କୁ ବହୁତ ମଜା ଆସିବାକୁ ଯାଉଛି ଅତିଥି ଯେତେବେଳେ ଦେଖିବେ।
ଓଟିଟିରେ ଦେଖିବାକୁ ମିଳିବ କି? ଓଟିଟିରେ ଦେଖିବାକୁ ମିଳିବ?
ଓଟିଟିରେ ଦେଖିବାକୁ ମିଳିବ। ଆପଣ ପଛରେ ଦେଖି ସାରିଲେଣି, ଓଟିଟି ଚ୍ୟାନେଲରେ ଗୋଟେ ଆଉ ନେକ୍ସଟ ଆସୁଛି ସେଟା।
ଭାଇ, ଦମନ ଦାସ ମହାପାତ୍ର ଅଭିନୟ ପରେ ପରେ ଅତିଥି।
ଦମନ ସେତେବେଳେ କରିନଥିଲେ ରିପନ, ଯେତେବେଳେ ଅତିଥି କରିଥିଲେ। ଅତିଥି କଲା ପରେ ଆମର ଆଉ ଗୋଟେ ଡେରି ହେବାର କାରଣ ଥିଲା, ଯେତେବେଳେ ଆମେ ରିସିଡ୍ୟୁଲ କଲୁ ସେତେବେଳେ ସେ ଦମନ କରିଥିଲେ ଆଣ୍ଡ ଅତିଥି ସୁଟ୍ କଲା ପରେ ଦମନ କରିଛନ୍ତି।
ପୁଣି ଟାର୍ଗେଟ ବ୍ରେକ କରିବ ଅତିଥି?
ଭଗବାନ କରନ୍ତୁ। ମୁଁ ସେଥିରେ ବେଶୀ ସିନେମା ହଲ୍କୁ ଆଣିପାରୁନି, ଆପଣ ଜାଣିଛନ୍ତି କାହିଁକି, ଡିଷ୍ଟ୍ରିବ୍ୟୁସନ ଇସ୍ୟୁଜ ରହୁଛି ଆମମାନଙ୍କ ପାଇଁ। ସୋ ଚାରିଟା ସିଟିଜରେ ଫିଲହାଲ ଆଣୁଛି।
ଆପଣ ସେ କିଛି ନେଇକି ଆପଣ ହଲ୍ ଦଉନାହାନ୍ତି?
ହଲ୍ ଦଉଛନ୍ତି ଦଉନାହାନ୍ତି ସେକେଣ୍ଡାରୀ ଆସିବ କଥାଟା, ଡିଷ୍ଟ୍ରିବ୍ୟୁସନ is a issues. ମୌଳିକତା ହେଉଛି ଜିନିଷ, because ଆପଣଙ୍କର ଯେତିକି ଏକ୍ସପେନ୍ସିଭ ହେଇଯାଇଛି ଗୋଟେ ହଲ୍କୁ ଡିଷ୍ଟ୍ରିବ୍ୟୁସନରେ ପହଞ୍ଚେଇବା ଫିଲ୍ମଟାକୁ ଡିଫିକଲ୍ଟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।